କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ହରତାଳ କରାଯାଇଛି। ଏଥିରୁ ବାଦ୍ ପଡ଼ିନି ସିଲଭର ସିଟି ସହର କଟକ। ସକାଳୁ ଜିଲ୍ଲା କଂଗ୍ରେସର ନେତା ଏବଂ କର୍ମୀମାନେ ଲିଙ୍କ ରୋଡ ଛକଠାରେ ବାଇକ୍ ରାଲି କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିବା ସହ ପଥଚାରୀଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଆଉ ଏହିଭଳି ସମ୍ବେଦନଶୀଳ ଘଟଣାକୁ ସମର୍ଥନ ଜଣାଇ ମମିତାକୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ବୋଲି କହିଥିଲେ। ଜିଲ୍ଲା ସଭାପତି ମାନସ ଚୌଧୁରୀ ଏବଂ ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ରାଲି ଲିଙ୍କ ରୋଡ, ବାଦାମବାଡ଼ି, ଦୋଳମୁଣ୍ଡାଇ ଆଦି ସ୍ଥାନରେ ପରିକ୍ରମା କରିଥିଲା। ସେହିପରି ନଗର କଂଗ୍ରେସ ପକ୍ଷରୁ ମଧ୍ୟ ହରତାଳ ସହ ରାଲି କରି ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବାକୁ ପୁନର୍ବାର ଦାବି କରାଯାଇଛି। ନଗର ସଭାନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ଏହି ରାଲି କଚେରୀ ଗଡ଼ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଆଉ ବିକ୍ଷୋଭ ପ୍ରଦର୍ଶନ ସହ ସରକାରଙ୍କ ବିରୋଧୀ ବିଭିନ୍ନ ନାରା ଦେଇଥିଲେ। ସମାବେଶରେ ଯୁବ, ଛାତ୍ର ଏବଂ ମହିଳା ନେତା ନେତ୍ରୀମାନେ ସାମିଲ ହୋଇଥିଲେ। ତେବେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ସହ ଘଟଣାର ସତ୍ୟାସତ୍ୟ ଉନ୍ମୋଚିତ କରନ୍ତୁ ଏବଂ ମମିତାଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଏଭଳି ଲଢ଼େଇ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗତକାଲି ହାଇକୋର୍ଟ ଦେଇଥିବା ରାୟକୁ ପାଳନ କରାଯାଇଛି। କୌଣସି ସ୍ଥାନରେ ରାସ୍ତାରୋକ କିମ୍ବା ଜୋର ଜବରଦସ୍ତ ବନ୍ଦ ଦେଖିବାକୁ ମିଳିନଥିଲା। ଦୋକାନ ବଜାର ଖୋଲା ରହିଥିଲା ଏବଂ ରାସ୍ତାରେ ଗାଡ଼ି ଚଳାଚଳ କରିଥିଲା। ସେହିପରି ବସ୍ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଥିବା ବେଳେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ କାଁ ଭାଁ ଖୋଲା ଥିଲା। ବ୍ୟାଙ୍କ, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଦପ୍ତର ଆଦି ପ୍ରାୟ ଖୋଲା ରହିଥିଲା। ବନ୍ଦ ପାଳନକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସମସ୍ତେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, କାରଣ ଏଇ ଯେଉଁ ଘଟଣା ସବୁ ଘଟଣାଠୁ ଏଇଟା ଉର୍ଦ୍ଧ୍ୱରେ ମାନେ ଟପି ଯାଇଛି। ତଥାପି ମୁଖ୍ୟମନ୍ତ୍ରୀଙ୍କର କ'ଣ ରହସ୍ୟ ଅଛି? ସେ ତାଙ୍କର ଯେଉଁ କହୁଥିଲେ, ମୁଁ ସ୍ୱଚ୍ଛତା ଦେଖାଉଥିଲେ, ବିଗତ ଦିନରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ସେ କୁଆଡ଼େ ଗଲା? ସେ କ'ଣ ସେଗୁଡ଼ା ସବୁ ପାଣିରେ ପକେଇଦେଲେ? ସେ ସବୁ ଲୋକ ଦେଖାଣିଆ ଥିଲା। ତେଣୁ ଆମର ବିଶ୍ୱାସ ଅଛି ନିଶ୍ଚିତ ଭାବରେ, କାରଣ ସାରା ଓଡ଼ିଶା ବର୍ତ୍ତମାନ ତାଙ୍କର ଭଏସ୍ ରେଜ୍ କରୁଛନ୍ତି ମମିତା ମେହେରକୁ ନ୍ୟାୟ ପାଇଁ ଏବଂ ମନ୍ତ୍ରୀକୁ ଇସ୍ତଫା ଦିଆଯାଉ। କ'ଣ ପଛରେ ନିଷ୍ପତ୍ତି ହେବ ସେ ଅଲଗା କଥା, କିନ୍ତୁ ଯେହେତୁ ସମସ୍ତଙ୍କର ଆବାଜ ଉଠୁଛି, ମନ୍ତ୍ରୀ ଆଉ ରହିବା ତିଳେ ମାତ୍ର କ୍ଷଣିକେ ରହିବା ତାଙ୍କର ଅଧିକାର ନାହିଁ, ନୈତିକତା ଦୃଷ୍ଟି ତ ଦେଲେ ନାହିଁ, ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ତଡ଼ିକିରି ବିଦା କରିବେ, ଏଥିରେ ସନ୍ଦେହ ନାହିଁ। ଆମର ବିଶ୍ୱାସ ଅଛି ସମ୍ପୂର୍ଣ୍ଣ ଭାବରେ।
ଆଜି ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଇଛି। ଲୋକଙ୍କର ସମର୍ଥନ, ସବୁଠୁ ବଡ଼ କଥା ହେଲା କି ଲୋକଙ୍କର ସମର୍ଥନ ମଧ୍ୟ ଆମ ସାଙ୍ଗରେ ଅଛି। ପାଖାପାଖି ଗତକାଲି ଯେତେବେଳେ ଗୋଟେ ଦିନରେ ରିଟ୍ ହେଉଛି, ଗୋଟେ ଦିନରେ ଡିସିସନ୍ ହେଉଛି, ସବୁଠୁ ବଡ଼ କଥା ହେଲା ସରକାର କେତେ ଡରିଛନ୍ତି ତାର ପ୍ରମାଣ ହେଉଛି ରାତିରେ PCR van ବୁଲିକିରି ପ୍ରଚାର କରୁଛନ୍ତି ଯେ ଆପଣମାନେ ହାଇକୋର୍ଟର ଅର୍ଡ଼ର ଏଇଆ। ଆଠୁ ବହୁତ ବଡ଼ ବଡ଼ ଭିଣ୍ଡିକ୍ଟ ବି ଦେଇଛନ୍ତି, ହାଇକୋର୍ଟ ଦେଇଛି, କେଉଁଦିନ ତ PCR van ବୁଲିକି କରୁନଥିଲା। ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହେଉଛି ସରକାର ଡରିଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଜନସାଧାରଣ ଏଇଟା ବୁଝି ସାରିଲେଣି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।